Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି କେମିତି ଆପଣମାନେ ଯେକୌଣସି ଆପ୍ଲିକେସନକୁ ଆପଣମାନେ ଅନଇନଷ୍ଟଲ୍ କରିବେ ବା ଡିଲିଟ୍ କରିବେ। ତ କେମିତି ଆଉ ଆପ୍ଲିକେସନକୁ ଡିଲିଟ୍ କରାଯାଏ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି। ତ ସାଙ୍ଗମାନେ, ଆଉ ଯେଉଁମାନେ ମୋବାଇଲକୁ ବ୍ୟବହାର କରୁଛନ୍ତି ବହୁତ ଦିନ ଧରି, ଆପଣମାନେ ସବୁକିଛି ମୋବାଇଲ ବିଷୟରେ ଜାଣିଛନ୍ତି। ତ ହୁଏତ ଆଜିର ବିଷୟ ବି ଆପଣମାନଙ୍କୁ ଜଣାଥିବ, କିନ୍ତୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ନାହିଁ। କିନ୍ତୁ ଯେଉଁମାନେ ନୂଆ ନୂଆ ମୋବାଇଲକୁ ବ୍ୟବହାର କରୁଛନ୍ତି, ଖାସ୍ କରି ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓ ବନାଇଛି। ତ ଦେଖନ୍ତୁ ଭାଇମାନେ, ଆପଣମାନେ ବହୁତ ଦିନ ହେଲା ଆପଣମାନେ ମୋବାଇଲ ଚଲାଉଛନ୍ତି, ତ ସେଥିପାଇଁ ଆପଣମାନେ ସବୁକିଛି ଜାଣୁଛନ୍ତି। କିନ୍ତୁ ଯେଉଁମାନେ ନୂଆ ନୂଆ ମୋବାଇଲକୁ କିଣିକି ଆଣନ୍ତି, ଯେଉଁମାନେ ମୋବାଇଲକୁ ନୂଆ ନୂଆ ବ୍ୟବହାର କରୁଛନ୍ତି, ତ ସାଙ୍ଗମାନେ, ସେମାନେ କ'ଣ ଜାଣିଛନ୍ତି? ତ ସେଥିପାଇଁ ଆଉ ଭିଡ଼ିଓ ବନାଇବାକୁ ପଡ଼ିଲା। ତ ସାଙ୍ଗମାନେ, ଆଉ ମୋର ଜଣେ ଏମିତି ଗୋଟେ ସାଙ୍ଗ ଥିଲେ, ଆଉ ସେ ତାଙ୍କେ ଭଲ ମାନେ ଏତେ ଏଜୁକେଟେଡ଼ ନୁହନ୍ତି, ତାପରେ ପାଠ ମଧ୍ୟ ପଢ଼ି ନାହାନ୍ତି। ତ ସେ ମୋତେ କହିଲେ କି ଭାଇ, ଆଉ କେମିତି ଆପ୍ଲିକେସନକୁ କେମିତି ଡିଲିଟ୍ କରିହେବ, ଭୁଲରେ ମୁଁ ଗୋଟେ ଆଉ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦେଇଛି ବୋଲି ତାଙ୍କେ କହିଲେ। ତ ସେଥିପାଇଁ ସାଙ୍ଗମାନେ, ହୁଏତ ମୁଁ ତାଙ୍କୁ ଶିଖେଇଲି। ଶିଖାଇଲା ପରେ ମୁଁ ଭାବିଲି କି ଆରେ, ଏତେ ଆଉ ଭାଇ ଭଉଣୀମାନେ ବି ଅଛନ୍ତି ଯେଉଁମାନେ କି ଆଉ କିଛି ବିଷୟ ଜାଣିନଥିବେ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଆଜି ମୋତେ ଏଇ ଭିଡ଼ିଓ ବନାଇବାକୁ ପଡ଼ୁଛି। ହୁଏତ ଯେଉଁମାନେ ଜାଣିଛନ୍ତି ଆପଣଙ୍କ ପାଇଁ ଇଜି ହେଇପାରେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନେ, ସେମାନଙ୍କ ପାଇଁ ବହୁତ କଷ୍ଟ। ତ ସେଥିପାଇଁ କ'ଣ କରିବେ ନା, ଆପଣମାନେ ଏଠି ଗୋଟେ କାମ କରିବାକୁ ପଡ଼ିବ। କେମିତି କରିବେ ଦେଖନ୍ତୁ। ତ ଏଇଠି ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆପଣମାନଙ୍କର ଏମିତି ମୋବାଇଲରେ ଆସିଯିବ। ଆସିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ଦେଖନ୍ତୁ। ଯେଉଁ ଆପ୍ଲିକେସନ୍କୁ ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଓକେ, ତ ଆପଣମାନେ କ'ଣ କରିବେ ସେଇଠି ସେଇ ଆପ୍ଲିକେସନ୍ ଉପରେ। ତ ଦେଖନ୍ତୁ, ଏଇଠି ମୋର ଗୋଟିଏ ଆପ୍ଲିକେସନ୍ ଅଛି। ତ ମୁଁ ଏଇଟା କ'ଣ କରିବି? ଡିଲିଟ୍ କରିବି। ତ ଡିଲିଟ୍ କେମିତି କରିବି ଦେଖନ୍ତୁ। ଏଠି କ'ଣ କରିବା ନା, ଏଠି ପ୍ରେସ୍ କରିକି ଟିକେ ରଖିବା। ଓକେ, କିଛି ସମୟ ପ୍ରେସ୍ କଲା ପରେ ସାଙ୍ଗମାନେ, ଏମିତି ଅପସନ୍ଟା ଆସିଯିବ, ସେୟାର ଆପ୍ ଇନଫୋ, ତାପରେ ଅନଇନଷ୍ଟାଲ୍ଡ ଏମିତି ଲେଖା ହେବ। ତ ଡିଲିଟ୍ ଅପସନ୍ଟା ଆସିଲା। ତ ଏଠି କ'ଣ କରିବେ? ଡାଇରେକ୍ଟ ଏଟାକୁ ଆଉ ଏଠି ଅନଇନଷ୍ଟାଲ୍ଡରେ ଆପଣମାନେ ଡିଲିଟ୍ କରିଦେବେ। ଓକେ, ତ ଦେଖନ୍ତୁ, ଏଠି ଅନଇନଷ୍ଟାଲ୍ଡ ଆସିନା, ତଳେ ଆସିଲା ନା? ତ ଏଠି କ'ଣ କରିବେ ଆପଣମାନେ? ଏମିତି ଡିଲିଟ୍ କରିଦେବେ, ଇଏ ଡିଲିଟ୍ ହେଇଯିବ। ତ ସାଙ୍ଗମାନେ, ଏମିତି ଆପଣମାନେ କ'ଣ କରିବେ, ଇଜିରେ ଆପଣମାନେ କରିବେ। କିନ୍ତୁ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ଇଜି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। କାହିଁକିନା ଯେଉଁ ଜିନିଷ ବି ଆପଣମାନେ ପ୍ରଥମେ ପ୍ରଥମେ ବ୍ୟବହାର କରିବେ, ୟୁଜ୍ କରିବେ, ତ ଆପଣମାନଙ୍କୁ କିଛି ବିଷୟ ଅଜଣା ଥିବ, ତ ଆପଣମାନଙ୍କୁ ଟିକେ କଷ୍ଟ ଲାଗିବ। କିନ୍ତୁ ଯେତେବେଳେ ଆପଣମାନେ ପୁରା ବିଷୟ ଟିକେ ଟିକେ ଜାଣି ଜାଣି ଯିବେ, ତ ଆପଣମାନଙ୍କୁ ସବୁ ମେଥଡ଼ଟା ଇଜି ଲାଗିବ। ତ ଆଶା କରୁଛି ସାଙ୍ଗମାନେ, ଆଉ ଆପ୍କୁ କେମିତି ଆପଣମାନେ ଡିଲିଟ୍ କରିବେ ବା ଅନଇନଷ୍ଟଲ୍ କରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ। ଯଦି ଭିଡ଼ିଓ ଆଉ କିଛି ମଧ୍ୟ ଟିକେ ମଧ୍ୟ କିଛି ଶିଖିବାକୁ ମିଳିଥିବ ବା ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.